ଶୀର୍ଷକୁ ଯିବ, ନିବେଶକଙ୍କୁ ମୋଦି ଗ୍ୟାରେଣ୍ଟି। ଓଡ଼ିଶା କେବଳ ସମ୍ଭାବନାର ମାଟି ନୁହେଁ, ଦେଶର ବିକାଶ ଇଞ୍ଜିନ୍। ପ୍ରଥମ ଦିନରେ ସ୍ୱାକ୍ଷର ହେଲା 54ଟି ଏମ୍ଓୟୁ, 4.5 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି। IT କ୍ଷେତ୍ରରେ ନିବେଶ ହେବ 20,900 କୋଟି। ଓଡ଼ିଶାରେ ଅଦାନୀ ନିବେଶ କରିବ 2.3 ଲକ୍ଷ କୋଟି। କେନ୍ଦୁଝର ଜିଲ୍ଲାରେ ଜେଏସ୍ଡବ୍ଲ୍ୟୁ ଖୋଲିବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ରାଜ୍ୟରେ ବ୍ୟବସାୟିକ ଉଦ୍ୟୋଗ ସ୍ଥାପନ କରିବା ପାଇଁ ବିଦେଶୀ ପ୍ରତିନିଧିଙ୍କ ଆଗ୍ରହ। ସେମି କଣ୍ଡକ୍ଟର ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣରେ ନିବେଶକମାନଙ୍କୁ ଓଡ଼ିଶାରେ ପୁଞ୍ଜି ଖଟେଇ ଶୀର୍ଷକୁ ଯିବାକୁ ପରାମର୍ଶ ଦେଇଛନ୍ତି। ଓଡ଼ିଶା ସହ ସମ୍ପର୍କ ବଢ଼ାଇବା ପାଇଁ ସିଙ୍ଗାପୁର, ଏସିଆନ୍ ଓ ଦକ୍ଷିଣ ଏସିଆର ଅନେକ ଦେଶ ଉଦ୍ୟମ କରୁଛନ୍ତି। ପୁଞ୍ଜି ନିବେଶ କରିବା ପାଇଁ ଏହା ହେଉଛି ପ୍ରକୃତ ସମୟ। ଯେଉଁ ନିବେଶକ ଏଠାରେ ନିବେଶ କରିବେ, ସେମାନେ ବିକାଶର ଶିଖରରେ ପହଞ୍ଚିବେ। ଏହା ହେଉଛି ମୋଦି ଗ୍ୟାରେଣ୍ଟି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଓଡ଼ିଶା କେବଳ ସମ୍ଭାବନାର ମାଟି ନୁହେଁ, ଦେଶର ବିକାଶ ଇଞ୍ଜିନ୍ ମଧ୍ୟ। ରାଜ୍ୟର 30ଟି ଜିଲ୍ଲାରେ ପ୍ରତିଷ୍ଠା କରାଯିବ ଶିଳ୍ପ ପାର୍କ, ଏମ୍ଏସ୍ଏମ୍ଇ ପାର୍କ, ଆଲୁମିନିୟମ ଓ ଖାଦ୍ୟ ପ୍ରକ୍ରିୟାକରଣର ବ୍ୟବସ୍ଥା। ନିବେଶକ ବନ୍ଧୁମାନେ ଓଡ଼ିଶା ଆସନ୍ତୁ ଓ ନିବେଶ କରନ୍ତୁ। ସମୃଦ୍ଧ ଓଡ଼ିଶାର ସାଥୀ ଓ ଭାଗିଦାର ହୁଅନ୍ତୁ। ବର୍ତ୍ତମାନର ସମୟ ନିବେଶ କରିବା ପାଇଁ ଉପଯୁକ୍ତ ସମୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମାଝୀ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ପ୍ରଥମ ଦିନରେ ସ୍ୱାକ୍ଷର ହୋଇଛି 54ଟି ଏମ୍ଓୟୁ। ଫଳରେ ରାଜ୍ୟକୁ 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଆସିବାର ପ୍ରତିଶ୍ରୁତି ମିଳିଛି। ରାଜ୍ୟରେ ଅଦାନୀ ଗ୍ରୁପ୍, ବେଦାନ୍ତ, ଜେଏସ୍ପିଏଲ୍ ଓ ଜେଏସ୍ଡବ୍ଲ୍ୟୁ ଭଳି ଅନେକ ନିବେଶକ ଦେଇଛନ୍ତି ନିବେଶ ପ୍ରସ୍ତାବ। ପ୍ରଥମ ଦିନରେ ଯେତିକି ସ୍ୱାକ୍ଷର ହୋଇଛି, ଆଜି ସେହି ସଂଖ୍ୟା ଆହୁରି ବଢ଼ିବ ବୋଲି କହିଥିଲେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ରାଜ୍ୟରେ IT କ୍ଷେତ୍ରରେ ନିବେଶ ହେବା ପାଇଁ 20,900 କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବ ଆସିଛି। ଏହି ନିବେଶ ପ୍ରସ୍ତାବ ସୂଚନା ପ୍ରଯୁକ୍ତି, ସେମି କଣ୍ଡକ୍ଟର, ଇଲେକ୍ଟ୍ରୋନିକ୍ସ, ଡାଟା ସେଣ୍ଟର ଓ ତତ୍ସଂକ୍ରାନ୍ତୀୟ କ୍ଷେତ୍ର ପାଇଁ ଆସିଛି। ଏହିସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ରାଜ୍ୟରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 49,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାଜ୍ୟର ବିଭିନ୍ନ କ୍ଷେତ୍ରରେ ଅଦାନୀ 2.3 ଲକ୍ଷ କୋଟି ଟଙ୍କା ନିବେଶ କରିବା ନେଇ ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିଛି। ଏନେଇ ଓଡ଼ିଶାର ବିଭିନ୍ନ ଜାଗାରେ ଅଦାନୀ ଗ୍ରୁପର ଅନେକ ପ୍ରକଳ୍ପ ଶେଷ ହୋଇଯାଇଥିବା ବେଳେ କିଛି ପ୍ରକଳ୍ପ ଅଛି ଶେଷ ପର୍ଯ୍ୟାୟରେ। ରାଜ୍ୟର ଆସନ୍ତା 5 ବର୍ଷରେ ସିମେଣ୍ଟ, ଶକ୍ତି, ଆଲୁମିନିୟମ ପ୍ରକଳ୍ପ, ଶିଳ୍ପ ପାର୍କ ଓ ସହରାଞ୍ଚଳ ଗ୍ୟାସ୍ ଯୋଗାଣ କ୍ଷେତ୍ରରେ ନିବେଶ କରିବା ନେଇ ପ୍ରତିବଦ୍ଧ ଥିବା ଅଦାନୀ ପୋର୍ଟସ୍ ଆଣ୍ଡ ଏସ୍ଇଜେଡ୍ର ମୁଖ୍ୟ କରଣ ଅଦାନୀ କହିଛନ୍ତି। ପୋସ୍କୋ ସହ ମିଳିତ ସହଭାଗିତାରେ କେନ୍ଦୁଝର ଜିଲ୍ଲାରେ ଜେଏସ୍ଡବ୍ଲ୍ୟୁ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ କରିବା ଦିଗରେ ଅଗ୍ରସର ହେଉଛି। ଏହି ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ କରିବା ନେଇ ରହିଛି 30ରୁ 40 ହଜାର କୋଟି ଟଙ୍କାର ନିବେଶର ଲକ୍ଷ୍ୟ। ଇସ୍ପାତ ଏବଂ ଶକ୍ତି କ୍ଷେତ୍ରରେ ଫୋକସ୍ କରୁଥିବାର କହିଛନ୍ତି ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସିଙ୍ଗାପୁର, ମାଲେସିଆ, ଆମେରିକା ଓ ଅଷ୍ଟ୍ରେଲିଆ ଭଳି ଅନେକ ଦେଶର ପ୍ରତିନିଧିମାନେ ଓଡ଼ିଶାରେ ବ୍ୟବସାୟ ସ୍ଥାପନ ଏବଂ ଦ୍ୱିପାକ୍ଷିକ ବାଣିଜ୍ୟ ସୁଯୋଗ ଅନୁସନ୍ଧାନ କରିବାରେ ଆଗ୍ରହ ପ୍ରକାଶ କରିଛନ୍ତି। ଏନେଇ ଡୋନାଲ୍ଡ ଟ୍ରମ୍ପ ସରକାର ବ୍ୟବସାୟିକ ସମ୍ପର୍କ ପାଇଁ ଆଗ୍ରହୀ ଅଛନ୍ତି ବୋଲି କହିଛନ୍ତି ଆମେରିକା ଭାରତ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଫୋରମର ବରିଷ୍ଠ ନିର୍ଦ୍ଦେଶକ ରିପୁ ଭଞ୍ଜନ ସିଂ। ସେହିପରି ଆମେ ସେମିକଣ୍ଡକ୍ଟର କ୍ଷେତ୍ରରେ ଓଡ଼ିଶା ସହିତ ଏକ ଅଂଶୀଦାର ହୋଇପାରିବୁ ବୋଲି କହିଛନ୍ତି ମାଲେସିଆର ଅର୍ଥନୈତିକ ବ୍ୟାପାର ମନ୍ତ୍ରୀ ସାମିଲା ପେରୁମଲ। ସିକ୍ସେମ୍ର ପ୍ରସ୍ତାବିତ କମ୍ପାଉଣ୍ଡ ସେମିକଣ୍ଡକ୍ଟର ସୁବିଧା ପାଇଁ ଭର୍ଚୁଆଲ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ପ୍ରକଳ୍ପରେ ସିକ୍ସେମ୍ 2500 କୋଟି ଟଙ୍କା ନିବେଶ କରିବ। ଫଳରେ ଓଡ଼ିଶା ସେମିକଣ୍ଡକ୍ଟର ଉତ୍ପାଦନରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହାସଲ କରିବ। ସିଲିକନ୍ କାର୍ବାଇଡ୍ କ୍ରିଷ୍ଟାଲ ବୃଦ୍ଧିଠାରୁ ବିଦ୍ୟୁତ୍ ଡିଭାଇସ୍ ନିର୍ମାଣ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଏକାଠି କରି ପାୱାର ଇଲେକ୍ଟ୍ରୋନିକ୍ସରେ ବିପ୍ଳବ ଆଣିବ ଏହି ପ୍ରକଳ୍ପ।
It's all of your business. Business breaking.